ଜୁନ୍ ୪ରେ କେରଳ ଛୁଇଁବ ମୌସୁମୀ ବାୟୁ। ଚଳିତ ବର୍ଷ ୪ ଦିନ ବିଳମ୍ବରେ ମୌସୁମୀ ବର୍ଷା ହେବାର ସମ୍ଭାବନା ଥିବା ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ଏଥର ସାମାନ୍ୟ ବିଳମ୍ବରେ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ବିଳମ୍ବରେ ମୌସୁମୀ ଆସିବାକୁ ଥିଲେ ବି ଏହାର ପ୍ରଭାବରେ ସ୍ୱାଭାବିକ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସାଧାରଣତଃ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଜୁନ୍ ୧ରେ କେରଳ ଛୁଇଁଥାଏ। ତେବେ କେରଳ ଛୁଇଁବାର ୧୦ ଦିନ ପରେ ମୌସୁମୀ ବାୟୁ ଓଡ଼ିଶାକୁ ଆସିଥାଏ। ତେଣୁ ରଜ ପୂର୍ବରୁ ରାଜ୍ୟରେ ମୌସୁମୀ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ଗତବର୍ଷ ମେ ୨୯ ତାରିଖରେ ମୌସୁମୀ କେରଳ ଛୁଇଁଥିଲା।
ଆମର ଅନୁମାନ କରାଯାଉଛି ୪ ଯେଉଁ ଜୁନରେ କେରଳ ଛୁଇଁବାର ସମ୍ଭାବନା ରହୁଛି, ଯେଉଁଥିରେ କି ମଡେଲ ଜନିତ ତ୍ରୁଟି ୪ ଦିନ ଆଗ କିମ୍ବା ପଛ ହେବାର ସମ୍ଭାବନା ରହୁଛି। କିନ୍ତୁ ସାଧାରଣତଃ ଭାବରେ ଆମର କେରଳ ଯେଉଁ ଛୁଇଁଥାଏ ମୌସୁମୀ ବାୟୁ, ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରତିବର୍ଷ ୧ ତାରିଖ ବେଳକୁ ଛୁଇଁଥାଏ, ଯେଉଁଥିରେ କି ସାଧାରଣତଃ ୭ ଦିନ ଏପଟ ସେପଟ ମଧ୍ୟ ସମୟ ସମୟରେ ହୋଇଥାଏ। ସ୍ଥିତିକୁ ଦେଖି ଆମର ସେହି ସମୟରେ ଯେଉଁ କେରଳ ଛୁଇଁବା ପରେ ହିଁ ପରବର୍ତ୍ତୀ ସମୟରେ ଜଣାପଡ଼ିବ କି ଓଡ଼ିଶା କେବେ ଛୁଇଁବ।
ସେପଟେ କିନ୍ତୁ ରାଜ୍ୟରେ ଅସହ୍ୟ ଗରମରୁ ମଧ୍ୟ ମିଳିପାରେ ସାମାନ୍ୟ ଆଶ୍ୱସ୍ତି। ଉପକୂଳ ଜିଲ୍ଲାଗୁଡ଼ିକରେ ଆଗାମୀ ୩ରୁ ୪ ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ହେଲେ ଜାରି ରହିଥିବା ଗ୍ରୀଷ୍ମ ପ୍ରବାହ ଯୋଗୁଁ ଆଗାମୀ ସପ୍ତାହେ ପର୍ଯ୍ୟନ୍ତ ତାପମାତ୍ରାରେ ସେଭଳି ବଡ଼ ପରିବର୍ତ୍ତନ ହେବ ନାହିଁ ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ। ମୁଖ୍ୟତଃ ପଶ୍ଚିମ ଓଡ଼ିଶା ଜିଲ୍ଲାଗୁଡ଼ିକରେ ପାରଦ ୪୦ରୁ ୪୫ ଡିଗ୍ରୀ ପର୍ଯ୍ୟନ୍ତ ରହିବ।
अभी फोरकास्ट का ये जो है वेस्टर्न उड़ीसा का डिस्ट्रिक्ट ऐसा सुंदरगढ़, झारसुगुड़ा, संबलपुर, बरगढ़, अंगुल, बौद्ध, सोनपुर, बोलांगीर, ये सब डिस्ट्रिक्ट्स में, कालाहांडी, ये सब डिस्ट्रिक्ट्स में हमारा टेम्परेचर हायर साइड ही रहेगा। मीन्स 42 एंड अबव कुछ कुछ स्थानों पर ये सब डिस्ट्रिक्ट्स का अंदर में टेम्परेचर कंटिन्यू करेगा अगला 5 दिन तक ही। बट थंडरस्टॉर्म एक्टिविटी कुछ कुछ स्थानों पर कोस्टल उड़ीसा का एडजॉइनिंग इंटीरियर उड़ीसा का डिस्ट्रिक्ट्स में होने का चांसेस है। जैसे हमारा केओंझर, मयूरभंज इंटीरियर का डिस्ट्रिक्ट्स है, ढेनकनाल, अंगुल ये डिस्ट्रिक्ट्स है, कंधमाल, रायगढ़, मालकानगिरी, कोरापुट ये सब इंटीरियर का डिस्ट्रिक्ट्स है। बाकी हमारा जो कोस्टल उड़ीसा का सभी डिस्ट्रिक्ट्स में ही अगला 3-4 दिन का अंदर थंडरस्टॉर्म लाइटनिंग एक्टिविटी, तेज हवा, गास्टी सरफेस विंड भी होने का चांसेस है, 40 to 50 kmph तक जा सकता है।
ଗରମରେ ସିଝୁଥିବା ରାଜ୍ୟବାସୀଙ୍କ ପାଇଁ ବର୍ଷାର ଆଗମନର ଖବର ଆଶ୍ୱସ୍ତି ଆଣିଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।